ମା ତାରିଣୀ ଏକ ଅନବଦ୍ୟ ଉଚ୍ଚାରଣ, ଏକ ଅନନ୍ୟ ସ୍ୱର୍ଗୀୟ ଚେତନାର ଏକ ବାସ୍ତବ ସ୍ଫୁରଣ, ପବିତ୍ର ଘଟର ଆସ୍ଥାନ ମା ତାରିଣୀ ପୀଠ ଘଟଗାଁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ କିଛି ବାଟ ଆସିଲା ପରେ ଲମ୍ବା ଶାଳତରୁର ବିକ୍ଷିପ୍ତ ଆସର, ସତେ ଯେମିତି ସୂର୍ଯ୍ୟ କିରଣ ବି ଯେତେବେଳେ ଏ ଭୂଇଁକୁ ସ୍ପର୍ଶ କରିବାର ପ୍ରତିଜ୍ଞା ବା ପ୍ରତିଶ୍ରୁତି ନେଇ ଆସେ, ସୂର୍ଯ୍ୟ କିରଣ ବି ଫେରିଯାଏ ସ୍ୱର୍ଗର ବିକ୍ଷିପ୍ତ ଆସର ଭିତରକୁ, ସ୍ୱର୍ଗର ବିକ୍ଷିପ୍ତ ପରିସର ଭିତରକୁ। ଏମିତି ଏକ ଘଞ୍ଚ ଜଙ୍ଗଲର ନାଁ ଅଟେଇ ଜଙ୍ଗଲ। ଉତ୍କଳର ରାଜା ପୁରୁଷୋତ୍ତମ ଦେବ କାଞ୍ଚିର ଅନିନ୍ଦ୍ୟ ସୁନ୍ଦରୀ ପଦ୍ମାବତୀକୁ ପାଇବା ପାଇଁ ସେ ଏପରିକି ପଦ୍ମାବତୀଙ୍କ ପିତା ସାଲ୍ୱ ନରସିଂହ ଦେବ, ଯିଏ କାଞ୍ଚିର ରାଜା ଥିଲେ, ତାଙ୍କ ସହ ଯୁଦ୍ଧ ଉଦ୍ଘୋଷଣା କରିଥିଲେ ଏବଂ ତତ୍କାଳୀନ କେନ୍ଦୁଝରର ରାଜା ଗୋବିନ୍ଦ ଭଞ୍ଜ ଯୁଦ୍ଧର ସେନାପତିତ୍ୱ ଦାୟିତ୍ୱ ତାଙ୍କୁ ଅର୍ପଣ କରାଯାଇଥିଲା। ତାଙ୍କ ସେନାପତିତ୍ୱରେ କାଞ୍ଚି ଯୁଦ୍ଧ ଅଭିଯାନ ଆରମ୍ଭ ହେଲା। ଯୁଦ୍ଧରେ ବିଜୟ ହେଲେ ପୁରୁଷୋତ୍ତମ ଦେବ, କିନ୍ତୁ କେନ୍ଦୁଝରର ରାଜା ଯୁବରାଜ ଗୋବିନ୍ଦ ଭଞ୍ଜ ତାଙ୍କର ଯୁଦ୍ଧ ଦକ୍ଷତା, ତାଙ୍କର ସାହସିକତା ବାସ୍ତବିକ ସେତେବେଳେ ଇତିହାସର ପୃଷ୍ଠା ମଣ୍ଡନ କରିଥିଲା ଏବଂ ଯୁବରାଜ ଗୋବିନ୍ଦ ଭଞ୍ଜଙ୍କର ତାଙ୍କର ଭକ୍ତି ଏବଂ ମାଙ୍କ ପ୍ରତି ତାଙ୍କର କୃତଜ୍ଞତା ଏତିକିରେ ମୁଗ୍ଧ ହୋଇ ଏପରିକି ପୁରୁଷୋତ୍ତମ ଦେବ ଏବଂ ଗୋବିନ୍ଦ ଭଞ୍ଜଙ୍କ ସହିତ ମା ତାରିଣୀ ମଧ୍ୟ ପୁରୀ ଆସିଥିଲେ। ଏବଂ ଯେତେବେଳେ ଗୋବିନ୍ଦ ଭଞ୍ଜ କେନ୍ଦୁଝର ପ୍ରତ୍ୟାବର୍ତ୍ତନ କରିବାର ସମୟ ଆସିଲା, ସେତେବେଳେ ମା ତାରିଣୀ ଯେହେତୁ ସେ ପ୍ରକୃତି ଦେବୀ, ବନଦେବୀ, ସେ ମଧ୍ୟ ଗୋବିନ୍ଦ ଭଞ୍ଜଙ୍କ ସାଙ୍ଗରେ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ କେନ୍ଦୁଝର ଆସିବା ପାଇଁ ମନସ୍ଥ କଲେ ଏବଂ ପୁରୀ ରାଜାଙ୍କର ସେତେବେଳେ ମଧ୍ୟ ଏଥିରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋବିନ୍ଦ ଭଞ୍ଜଙ୍କ ସାଙ୍ଗରେ ମା ତାରିଣୀ କେନ୍ଦୁଝର ଆସିବେ, ଆଗେ ଆଗେ ରାଜା ଗୋବିନ୍ଦ ଭଞ୍ଜ ଘୋଡ଼ାରେ ଆସିବେ। ସର୍ତ୍ତ ଥିଲା ଯେ ଗୋବିନ୍ଦ ଭଞ୍ଜଙ୍କ ପଛରେ ଯେଉଁ ମା ତାରିଣୀ ଆସିବେ, ଗୋବିନ୍ଦ ଭଞ୍ଜ କେତେବେଳେ ବି ପଛକୁ ଚାହିଁବେ ନାହିଁ। ତେଣୁ ମାଙ୍କର ନୂପୁର ଶବ୍ଦ, ରୁଣୁଝୁଣୁ ଶବ୍ଦ, ପଛେ ପଛେ ଆସୁଥାନ୍ତି ମା ତାରିଣୀ, ଆଗେ ଗୋବିନ୍ଦ ଭଞ୍ଜ। ହଠାତ୍ ଏଇ ଅଟେଇ ଜଙ୍ଗଲ, ଯେଉଁ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ, ସ୍ଥାନେ ସ୍ଥାନେ ଝରଣାର କୁଳୁକୁଳୁ ନାଦ, ପକ୍ଷୀମାନଙ୍କର କାକଳି ଜଙ୍ଗଲର ନୀରବତାକୁ ଭଙ୍ଗ କରୁଥାଏ, ଯାବତୀୟ ପଶୁଙ୍କର ଉତ୍କଟ ଚିତ୍କାର ସେତେବେଳେ ମଣିଷ ମନରେ ସୃଷ୍ଟି କରୁଥିଲା ଅନେକ ଭୟର ମାନସିକତା। ତ ଅଟେଇ ଜଙ୍ଗଲର ପ୍ରାକୃତିକ ଶୋଭାଶ୍ରୀ, ଏ ଜଙ୍ଗଲର ସବୁଜିମା ମା ତାରିଣୀଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ମା ତାରିଣୀ ଏଇଠି ଅଟକି ଗଲେ, ଶୁଭିଲା ନାହିଁ ନୂପୁର ଶବ୍ଦ, ତଟସ୍ଥ ହୋଇଗଲେ ରାଜା ଗୋବିନ୍ଦ ଭଞ୍ଜ, ସର୍ତ୍ତ ଭଙ୍ଗ କରି ପଛକୁ ଚାହିଁଦେଲେ, ମା ହୋଇଗଲେ ଏଠାରେ ପାଷାଣୀ। ଏବଂ ଯେହେତୁ ମାଙ୍କର ଘଟ ସେହିଦିନଠାରୁ ଏଇ ଅଟେଇ ଜଙ୍ଗଲରେ ସ୍ଥାପନ କରାଗଲା, ତ ଏଇ ଗାଁର ନାଁ ହେଲା ଘଟଗାଁ। ଘଟଗାଁର ମା ତାରିଣୀ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ରୂପେ ସେ ପୂଜା ପାଇଲେ ଏବଂ ରାଜା ପଳେଇଗଲେ କେନ୍ଦୁଝରକୁ। ତାଙ୍କୁ ସ୍ୱପ୍ନାଦେଶ ହେଲା। ପୁଣି କିଛି ଦିନ ଅନ୍ତରରେ ସେ ଏଠାକୁ ଆସିଲେ। ସ୍ୱପ୍ନାଦେଶ ପାଇବା ମୁତାବକ ଜନଶ୍ରୁତି ଯାହା କହେ ଯେ ଯେଉଁ ମହାସାବରୀ ମନ୍ତ୍ରରେ ପୂଜା ପାଆନ୍ତି ମା ତାରିଣୀ, ତେଣୁ ଦେହୁରୀ ସମ୍ପ୍ରଦାୟର ପୂଜକମାନେ ମା ତାରିଣୀକୁ ପୂଜା କରନ୍ତି। କାଞ୍ଚିର ଦେହୁରୀ ସମ୍ପ୍ରଦାୟ ସେତେବେଳେ ମଧ୍ୟ ସେଠାରେ ମହଜୁଦ ଥିଲେ ଏବଂ ସେମାନଙ୍କୁ ଏଠାକୁ ଓଡ଼ିଶାକୁ ନିମନ୍ତ୍ରଣ କରାଯାଇଥିଲା। ଏବଂ ବିଶେଷ ଭାବରେ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ନୟାଗଡ଼ର ରଣପୁରର ଦେହୁରୀ ଭାଇମାନଙ୍କୁ, ଯେଉଁମାନେ ଆଜି ଘଟଗାଁ ଏବଂ ଗୋଳାବନ୍ଧରେ ଅବସ୍ଥାପିତ ଅଛନ୍ତି, ସେମାନଙ୍କୁ ଏଠାକୁ ଅଣାଗଲା ଏବଂ ମା ତାରିଣୀ ମହାସାବରୀ ମନ୍ତ୍ରରେ ପୂଜା ପାଇଲେ। ସମଗ୍ର ଘଟଗାଁ ଅଞ୍ଚଳ ସେଇ ସାବରୀ ମନ୍ତ୍ରରେ ମନ୍ତ୍ରମୁଗ୍ଧ ହୋଇଗଲା ଏବଂ ଏ ପରିବେଶ ଭକ୍ତିମୟ ହୋଇଗଲା। ସେହିଦିନଠାରୁ ମା ତାରିଣୀଙ୍କର ମହିମା ଅନେକ। ମା ତାରିଣୀ ଅନେକ ଶକ୍ତିର ଅଧିକାରିଣୀ, ମାୟା, ଯୋଗମାୟା, ମହାମାୟା, ତ୍ରିବିଧ ଶକ୍ତିର ସେ ବିରାଟ ଅଧିକାରିଣୀ ଏବଂ ଭକ୍ତଙ୍କ ମାନସିକତା ପୂରଣ କରିବାରେ ଯେତେବେଳେ ଭକ୍ତଟିଏ ନଡ଼ିଆଟିଏ ବଢ଼େଇ ଦିଏ, ସେଇ ନଡ଼ିଆ ହିଁ ମାଆଙ୍କର ପ୍ରିୟ ଭୋଗ, ପ୍ରିୟ ଫୁଲ ମନ୍ଦାର। ଏବଂ ମାଆଙ୍କ ମୁଖମଣ୍ଡଳ ଆପଣ ଦେଖିଥିବେ ସବୁବେଳେ ଲାଲ ଏବଂ ମାଆଙ୍କର ତେରେଛା ଅବସ୍ଥାନ। ତେରେଛା ଅବସ୍ଥାନ ୟାର ଅର୍ଥ ହେଲା ଯେ ଆଉ ଗୋଟେ ଜନଶ୍ରୁତି ରହିଛି ଯେତେବେଳେ ଏଇଟା ଜଙ୍ଗଲ ଥିଲା ଏବଂ ଜଙ୍ଗଲ ସେ ଶାଳ ଗଛ ମୂଳେ ମା ତାରିଣୀ ପୂଜା ପାଉଥିଲେ, ତ ସେତେବେଳେ ଜଣେ ଶବର ତାର ଦୁଇ ପୁତ୍ରର ଭୋକ କଷ୍ଟ ସହି ନପାରି ସେ କୁସୁମ କୋଳି ସେମାନଙ୍କୁ ଦେବା ପାଇଁ ସେ ନିକଟରେ ଥିବା ଗୋଟେ କୁସୁମ ଗଛକୁ ଚଢ଼ି ଯାଇଥିଲା ଏବଂ ସେଠାରୁ କୁସୁମ କୋଳି ପାରି ସେ ତଳକୁ ଫୋପାଡ଼ୁଥିଲା ଏବଂ ସେଇ ପୁଅମାନେ ତାର କୁସୁମ କୋଳି ଖାଉଥିଲେ। ତା ଭିତରୁ ଜଣେ ପୁଅ ସେ କୁସୁମ କୋଳି ଖାଇ ତାର ଚୋପା ଯେତେବେଳେ ସେ ଫୋପାଡ଼ି ଦେଲା, ସେ ଚୋପା ଯାଇକି ପଡ଼ିଲା ମା ତାରିଣୀଙ୍କ ଘଟ ଉପରେ। ମା ତାରିଣୀ ହୋଇଗଲେ ଉତ୍କ୍ଷିପ୍ତା, ଉଗ୍ର ରୂପ ଧାରଣ କରି, ସର୍ପ ରୂପ ଧାରଣ କରି ସେ ଶବରର ଗୋଟିଏ ପୁଅକୁ ଗିଳି ପକାଇଲେ। ଏବଂ ଅନ୍ୟ ପୁଅଟି ଯେତେବେଳେ ଚିତ୍କାର କଲା, ବାପା ମୋ ଭାଇକୁ ସାପ ଗିଳି ଦେଇଛି, ସେ ତ ସାପ ନଥିଲେ ସ୍ୱୟଂ ମା ତାରିଣୀ। କିନ୍ତୁ ଶବର ତତ୍କ୍ଷଣାତ୍ ଗଛରୁ ଓହ୍ଲେଇ ଆସି ହାତରେ ଧରିଥିବା ଟାଙ୍ଗିଆ ଚୋଟରେ ସେ ସର୍ପରୂପୀ ମା ତାରିଣୀକୁ ଆଘାତ ଦେଇଥିଲା, ଚୋଟ ମାରିଥିଲା ଏବଂ ମୁଖମଣ୍ଡଳରୁ, ସର୍ପର ମୁଖମଣ୍ଡଳରୁ ଯେତେବେଳେ ରକ୍ତ ପ୍ରବାହିତ ହେଲା, ମା ତାରିଣୀ ମଧ୍ୟ ଉତ୍କ୍ଷିପ୍ତା ହୋଇ ସେ ସଙ୍ଗେ ସଙ୍ଗେ ନିଜର ପ୍ରକୃତ ରୂପ ସେଇଠି ସେ ପ୍ରଦର୍ଶନ କଲେ ଏବଂ ଶବର ମଧ୍ୟ ହତଚକିତ ହୋଇପଡ଼ିଲା। ସେ କରିବ କ'ଣ? ଏପଟେ ପୁଅର ଜୀବନ, ସେପଟେ ମା ତାରିଣୀଙ୍କର ଇଏ ପ୍ରଶସ୍ତ ରୂପ। ତତ୍କ୍ଷଣାତ୍ ସେ ମାଙ୍କର ଆଶୀର୍ବାଦ ପାଇଁ, ପୁଅର ଜୀବନ ରକ୍ଷା ପାଇଁ ମାଙ୍କ ପାଦ ତଳେ ପଡ଼ିଗଲା ଏବଂ ସ୍ୱପ୍ନାଦେଶ ହେଲା ତାପରେ ଯେ ଯେଉଁ କ୍ଷତ ଚିହ୍ନକୁ ପୂର୍ଣ୍ଣ କରିବା ପାଇଁ ତାଙ୍କୁ ସିନ୍ଦୁର ଦେବେ ଏବଂ ସେଇଦିନଠାରୁ ସିନ୍ଦୁର ବୋଳାଗଲା। ମାଙ୍କ ମୁଖମଣ୍ଡଳ ସେଇଥିପାଇଁ ଲାଲ ରୂପ ଧାରଣ କରେ ବୋଲି ଜନଶ୍ରୁତି ରହିଛି ଏବଂ ମାର ଅନ୍ୟ ନାମ, ମା ତାରିଣୀଙ୍କ ଅନ୍ୟ ନାମ ସିନ୍ଦୁର ଶୋଭିତା।